Hello everyone, welcome to Odia GK Hub. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓଟି ଗୋଟେ ୟୁନିକ୍ ରହିବ, ଆପଣମାନଙ୍କ ପାଇଁ କିଛି ଅଲଗା ରହିବ। ଏଇ ଭିଡ଼ିଓରେ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପାରାଣ୍ଟ, ଯେଉଁ ପିଲାମାନେ ସ୍ୱପ୍ନ ଦେଖିଛନ୍ତି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେକୌଣସି ଗୋଟେ ଜବ୍ ବି ହେଉନା କାହିଁ ଆମେ କରିବୁ, ସେ ଯେକୌଣସି ଡିପାର୍ଟମେଣ୍ଟ ହେଉନା କାହିଁକି, ପୋଲିସ, ଓଡ଼ିଶା ପୋଲିସ ହେଉ, ଓଡ଼ିଶା ଫାୟାର ସର୍ଭିସ୍ ହେଉ, ଓଡ଼ିଶା ଫରେଷ୍ଟ ଗାର୍ଡ଼ ୟା ଫିର୍ ଓଡ଼ିଶା ଅଣ୍ଡରରେ ଥିବା OSSC ଏବଂ OSSC, ସେଇ ପିଲାମାନଙ୍କ ପାଇଁ ଗୋଟେ I opening video ହେଇପାରେ। ଯେଉଁମାନେ ଗ୍ରାଜୁଏସନ୍ ବର୍ତ୍ତମାନ କରିନେଇଛନ୍ତି ଏବଂ ତାପରେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଯେମିତି OSSC ହେଇଗଲା, OSSC ହେଇଗଲା, ୟା ଫିର୍ OSSSC ଏବଂ ଓଡ଼ିଶା ପୋଲିସ, ଯାହା କିଛି ବି ରହିଲା, ସେ ସବୁ ପିଲା ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ I opening video definitely ହେବ। I think ଭିଡ଼ିଓରେ ଥମ୍ବନେଲ୍ ଆପଣ ଦେଖି ଜାଣିପାରିଥିବେ କି ମୁଁ ଏମିତି କ'ଣ ପାଇଁ କହିଛି, "Government job is a scam." ଏକଥା କ'ଣ ପାଇଁ କୁହାହେଲା? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ନା ଏମିତି ଜିନିଷ, ସରକାରୀ ଚାକିରି ଯଦି ଆପଣ ପାଇଗଲେ ଆପଣ ପୁରା ଲାଇଫ୍ ସେଟେଲ୍ ହେଇଗଲା। ସେଇଥିପାଇଁ ଯେତେବେଳେ ପୁଅମାନେ ବାହା ହୁଅନ୍ତି, ସମସ୍ତେ ଫାଷ୍ଟ ପଚାରନ୍ତି ପୁଅ ସରକାରୀ ଚାକିରି କରିଛି ନା ନାହିଁ। କ'ଣ ପାଇଁ? କାରଣ ଯିଏ ବି ମାନେ ଜାଣିଛି, ଗଭର୍ଣ୍ଣମେଣ୍ଟ ଚାକିରି ମାନେ 60 ବର୍ଷ ଯାଏଁ ଟୋକାର ପଇସା ଇନକମ୍ର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ସରକାରୀ ଚାକିରି ଅଛି, ଲୋନ୍ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ ହେଇଯିବ, ମେଡ଼ିକାଲ ଇନ୍ସୁରାନ୍ସଠୁ ଆରମ୍ଭ କରି ଫ୍ୟାମିଲି ହେଲ୍ଥ ସବୁ କିଛି ଗଭର୍ଣ୍ଣମେଣ୍ଟ ବୁଝିପାରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାକିରିର ଦବଦବା ଅଧିକ ସବୁଠୁ। ପ୍ରାଇଭେଟ୍ ସେକ୍ଟରକୁ ଆଜିକାଲି ଆଉ କେହି ପସନ୍ଦ କରୁନାହାନ୍ତି। ହଁ, ଡେଫିନେଟଲି ପ୍ରାଇଭେଟ୍ ସେକ୍ଟର ପଇସା ଅଧିକ, ବଟ୍ ଜବ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଜବ୍ରେ ହିଁ ଅଛି। ଏ କଥା ସମସ୍ତେ ଜାଣିଛନ୍ତି ଏବଂ ସେଇଥିପାଇଁ ଆପଣମାନେ ଦୀର୍ଘ ବର୍ଷ ହେଲା ପ୍ରିପାରେସନ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଠିକ୍ ଅଛି, ତ ଆପଣ +3 କରିଦେଲେ, ଯେକୌଣସି ଷ୍ଟ୍ରିମ୍ରେ ବି ହେଉନା କାହିଁକି, ମାନନ୍ତୁ ଆପଣ ଆର୍ଟ୍ସ କରିଛନ୍ତି କିମ୍ବା ସାଇନ୍ସ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲା ଯଦି 2022ରେ, ଠିକ୍ ଅଛି, 2022 ଯଦି ସେ ଗ୍ରାଜୁଏଟ୍ ହେଇଗଲା, କମ୍ପ୍ଲିଟ୍ ଗ୍ରାଜୁଏସନ୍ ତା'ର ସରିଗଲା, +3 ସରିଗଲା, ସେ ପିଲା 2022ରେ ଚାହିଁ ରହିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। 2022ରେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା ମୋତେ କୁହନ୍ତୁ? 2022ରେ କେବଳ ଆସିଛି ଜେଲ୍ ୱାର୍ଡ଼ର ଏବଂ 2022 ଲାଷ୍ଟରେ ଆସିଲା କନଷ୍ଟେବଲ୍। ପିଲାଟି ମନେକର ସିରିୟସ୍ ନଥିଲା, ଭଲସେ ପଢ଼ାପଢ଼ି କଲାନି, ଯାହାଦ୍ୱାରା ଜେଲ୍ ୱାର୍ଡ଼ର ପାଇଲାନି। ତାପରେ ତା ମନ ଟିକେ ଆସିଲା, ନା ନା, ମୁଁ ଏଥର ସିରିୟସ୍ ହେବି, ଭଲସେ ପଢ଼ାପଢ଼ି କରିବି, ଯେମିତି ହେଲେ ନେକ୍ସଟ ଯାହା ବି ଆସିବ ଚାକିରି କରିବି। ଦେନ୍ ସେ କନଷ୍ଟେବଲ୍ ପକାଇଲା। କନଷ୍ଟେବଲରେ ମାର୍କ ସିଲେକ୍ଟେଡ଼ ହେଇଗଲା, କିନ୍ତୁ ଫିଜିକାଲି ହାରିଗଲା। ଦେନ୍ ସେ ପିଲା ଭାବିଲା କ'ଣ କି ନା, ମୁଁ ଏଥର ଜେଲ୍ ୱାର୍ଡ଼ର ତ ରିଟିନ୍ କଟିଲି, ଏଠି ରିଟିନ୍ କ୍ଲିୟର୍ କରିଦେଲି, ତାପରେ ଯାହା ବି ଆସିବ ସେ ରିଟିନ୍ ଆଉ ଫିଜିକାଲ୍ ମୁଁ କ୍ଲିୟର୍ କରିଦେବି। ଠିକ୍ ଅଛି। ଦେନ୍ ସେ ଜଗିଲା 2023 ମସିହାରେ, କାରଣ ଆପଣ ଜାଣିଛନ୍ତି 2023ରେ ହିଁ କନଷ୍ଟେବଲର ହେଇଥିଲା ଫିଜିକାଲ୍। ତ 2023ରେ ଜଗିଲା। ସେତେବେଳେ ମାର୍କେଟରେ କ'ଣ ଶୁଣାଯାଉଥିଲା କି OSAP IRB ଆସିବ, ଫରେଷ୍ଟ ଗାର୍ଡ଼ ଆସିବ, ଠିକ୍ ଅଛି, ଏମିତି ବହୁତ କିଛି ଶୁଣା ହେଉଥିଲା। ଏବଂ ତା ଅନୁଯାୟୀ ସେ ପିଲା କ'ଣ କଲା ତାପରେ? ଦୁଇ ଛାଡ଼, 2022 ତ ମୋର ଗୋଟେ ବର୍ଷ ଲସ୍ ହେଇଗଲା, ଚଳିବ, କିନ୍ତୁ ଏଥର 2023 ମୁଁ ଭଲସେ ପ୍ରିପାରେସନ୍ ହେବି ଏବଂ ଯେମିତି ହେଲେ ଜବ୍ କରିବି। 2023ରେ ଆସିଲା କ'ଣ? 2023ରେ ଆସିଲା ଫାୟାରମ୍ୟାନ୍। ପିଲାଟି ଯେତେବେଳେ ଦେଖିଲା କି ଆରେ, ମୁଁ ତ OSAP IRB ପାଇଁ ଜଗିଥିଲି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଜଗିଥିଲି, କିନ୍ତୁ ଆସିଲା ଫାୟାରମ୍ୟାନ୍, ଚାଲ ଠିକ୍ ଅଛି, ଯାହା ବି ଗୋଟେ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ତ ଆଗ ହଉ। ତ ସେ ପିଲା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲା, ପଢ଼ାପଢ଼ି କଲା ଏବଂ ଫିଜିକାଲ୍ ବି ଏଥର କରିଛି, କାରଣ ଲାଷ୍ଟ ଟାଇମ୍ ଫିଜିକାଲ୍ କଟିଥିଲା। ତ ଫିଜିକାଲ୍ ଏବଂ ପଢ଼ାପଢ଼ି ଦୁଇ ଯାକ ପ୍ରିପାରେସନ୍ ହେଲା। ତ କୌଣସି କାରଣବଶତଃ, ମୁଁ ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି ଆପଣ ଗୋଟେ ପିଲା କହୁଛି। ଗୋଟେ ପିଲା 4 ବର୍ଷ ହେଲା ମୋ ଆଖି ସେ ପ୍ରିପାରେସନ୍ ହେଉଛି ଏଇ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଖାସ୍ କରି ଡିଫେନ୍ସ ଲାଇନ୍, ପୋଲିସ ରିଲେଟେଡ଼ ଏଇସବୁ। ସେ ପିଲା ସବୁଥିରେ କଟି କଟି ଆସିଥିଲା। ଡିଷ୍ଟ୍ରିକ୍ଟ କନଷ୍ଟେବଲଠୁ ଆରମ୍ଭ କରି PMTଠୁ ଆରମ୍ଭ କରି ଯାହା କିଛି ଆସିଥିଲା। 21 ମସିହାଠୁ ସେ ପାଖାପାଖି କୋରୋନା ପରଠୁ ହିଁ, ଯେମିତି କୋରୋନା ଲକଡାଉନ୍ ଫିଟିଲା, ସେ ତାର ଆରମ୍ଭ କରିଦେଲା କି ନା, ଏଥର ମୁଁ ଯେମିତି ହେଲେ କରିବି ଏବଂ SSGDଠୁ ଆରମ୍ଭ ସବୁ ପ୍ରିପାରେସନ୍ କରୁଛି। ସେଇ ପିଲା ଏଥର ଫାୟାରମ୍ୟାନ୍ ସିଲେକ୍ଟ ହେଇଯାଇଥିଲା। ଫାୟାରମ୍ୟାନ୍ ସିଲେକ୍ଟ ହେଇଯାଇଥିଲା ଏବଂ ତାର ସବୁତକ ଇଭେଣ୍ଟ ମଧ୍ୟ କ୍ଲିୟର ଥିଲା। ମୁଁ ତାକୁ ନିଜେ ଦେଖିଛି ଗ୍ରାଉଣ୍ଡରେ, ସେ ପିଲା ସବୁ ଇଭେଣ୍ଟ କ୍ଲିୟର କରିଦିଏ, ରସି ଚଢ଼ାଠୁ ଆରମ୍ଭ କରି ବାଲି ବସ୍ତା। କିନ୍ତୁ ଯେଉଁଦିନ ଗ୍ରାଉଣ୍ଡକୁ ସେ ପିଲା ଯାଇଥିଲା, ମାନେ ଆକ୍ଚୁଆଲ୍ ଦେବା ପାଇଁ ଫିଜିକାଲ୍, ସେଇଦିନ କ'ଣ ହେଲା? ତା ବ୍ୟାଡ଼ ଲକ୍ କୁହନ୍ତୁ, ଯାହା କହିବା କଥା କୁହନ୍ତୁ, ଯେତେବେଳେ ସେ ବାଲି ବସ୍ତା ନେଇକି ଯାଉଥିଲା, 100 ମିଟର, 80 ମିଟର ପାଖାପାଖି କ୍ରସ୍ କରିଥିଲା, ସେଇ ଟାଇମ୍ରେ ହଠାତ୍ ତା ହାତରୁ ବାଲି ବସ୍ତାଟି ଖସି ପଡ଼ିଥିଲା, ତା କାନ୍ଧରୁ ବାଲି ବସ୍ତା ଖସି ପଡ଼ିଥିଲା, ଯାହାଦ୍ୱାରା ସେ ପିଲା ଡିସ୍କ୍ୱାଲିଫାଏ ହେଇଗଲା। ତ ଭାବନ୍ତୁ, ସେ ପିଲାର ଏଠି ଭୁଲ କେଉଁଠି ରହିଲା? ସେ ପିଲା ପ୍ରିପାରେସନ୍ କଲା, ରିଟିନ୍ଲି, ଫିଜିକାଲି ସବୁ କଲା, କିନ୍ତୁ ବାଇ ଲକ୍ କୁହନ୍ତୁ, ଯାହା ଆପଣ ଭାବିପାରିବେ, ସେ ପିଲା ବର୍ତ୍ତମାନ ଗୋଟିଏ ଭୁଲ ପାଇଁ ପୁରା ପ୍ରୋସେସ୍ରୁ ହିଁ ବାହାରିଗଲା। ତାର ସବୁ ଇଭେଣ୍ଟ କ୍ଲିୟର ଥିଲା। ସମସ୍ତେ ଆମେ ଯେତେ ସବୁ ଶାରୀରିକ ଥିଲୁ, କଥା ହେଉଥିଲୁ ସବୁ କି ପିଲା ଏଥର ପାଇଯିବ ଚାକିରି, କାରଣ ସବୁ କରିଛି, ସବୁ ହେଉଛି, ହେଇଯିବ, କିନ୍ତୁ କଟିଗଲା। ଏବେ ପୁଣି ସେ ପିଲା ପ୍ରିପାରେସନ୍ ଲାଗିଛି ନେକ୍ସଟ ଜବ୍ ପାଇଁ। ନେକ୍ସଟ ଜବ୍ କାହା ଆଶାରେ ଅଛି? OSAP IRB ଏବଂ ତାପରେ ଜେଲ୍ ୱାର୍ଡ଼ର ବି ବାହାରିବ କହୁଛନ୍ତି ଏବଂ ଏକ୍ସାଇଜ୍ କନଷ୍ଟେବଲ୍, ଏମିତି ଏସବୁ ଚାଲିଛି। OSAP IRB ମୋତେ ସତ କଥା କୁହନ୍ତୁ, ଆପଣ କେବେଠୁ ଶୁଣିଲେଣି? ପାଖାପାଖି ବର୍ଷେ ହେଇଯିବ ଆପଣ ଶୁଣି ଆସୁଛନ୍ତି କି ମାର୍ଚ୍ଚ ମାସଠୁ ହାୱା ବନିଲା, ଯେତେବେଳେ ନୂଆ ନୂଆ ନୋଟିସ୍ ଆସିଥିଲା, ସେ ଟାଇମ୍ରେ ଯେତେବେଳେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ସେବେଠୁ କଥା ଉଠୁଛି କି OSAP IRB ଆସିବ, ଆସିବ, ଆସିବ। ପାଖାପାଖି ବର୍ଷେ ହେଇଗଲା, ଆସିଲା ନାହିଁ।
କେବେ ଆସିବ ତା ମଧ୍ୟ କେହି ଗ୍ୟାରେଣ୍ଟି ଦେଇ କହିପାରିବେନି। ଇଲେକ୍ସନ୍ ପରେ ବି ଆସିପାରେ, ଇଲେକ୍ସନ୍ ପୂର୍ବରୁ ବି ଆସିପାରେ। କାରଣ ଡେଡ଼୍ ଲାଇନ୍ ଥିଲା ଡିସେମ୍ବର 31। ଡିସେମ୍ବର 31ରେ ଆସିବାର 90% ଚାନ୍ସ ଥିଲା। ଯେହେତୁ ସେତେବେଳେ ଆସିଲାନି, ବର୍ତ୍ତମାନ କେବେ ଆସିବ ତାକୁ କେହି ମଧ୍ୟ ଭଲସେ କହିପାରିବେନି। ସବୁ କହିବେ ଜଲ୍ଦି ଆସିବ, ଜଲ୍ଦି ଆସିବ, ଜଲ୍ଦି ଆସିବ। ତ ଯେଉଁ ପିଲାଟି ଏତେ ବର୍ଷ ହେଲା ପ୍ରିପାରେସନ୍ ହେଉଛି, ବର୍ତ୍ତମାନ ସେ ପିଲା କ'ଣ କରିବ ଲାଇଫ୍ରେ? ଏ କେବଳ ଗୋଟିଏ ଷ୍ଟୁଡେଣ୍ଟର କାହାଣୀ ନୁହେଁ, ଏ ସମସ୍ତ ଜବ୍ ଆସ୍ପାରେଣ୍ଟଙ୍କ କାହାଣୀ। ଏହା ଆମ ଷ୍ଟେଟ୍ର ହେଉଛି, ବାହାର ଷ୍ଟେଟ୍ର ହେଉଛି, ମୁଁ କହିବିନି, ସେ ଟପିକ୍କୁ ଯିବିନି। ମୁଁ ବାସ୍ ଏହା କହୁଛି କି ମୁଁ ଯାହା ଆଖି ଆଗରେ ଦେଖୁଛି ତାହା କହୁଛି, ଠିକ୍ ଅଛି। ତ ଏଥିରେ ପ୍ରୋବ୍ଲେମ୍ କାହାର ହେଉଛି? ଗଭର୍ଣ୍ଣମେଣ୍ଟ କ'ଣ ପ୍ରୋବ୍ଲେମ୍ ହେଉଛି? କିଛି ପ୍ରୋବ୍ଲେମ୍ ନାହିଁ। ଜନତାଙ୍କ କିଛି ପ୍ରୋବ୍ଲେମ୍ ହେଉଛି? କାହାର କିଛି ପ୍ରୋବ୍ଲେମ୍ ହେଉନି। ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି। ଆପଣଙ୍କ ଏଜ୍ ବଢ଼ି ବଢ଼ି ଯାଉଛି, ରେସ୍ପନ୍ସିବିଲିଟି ବଢ଼ି ବଢ଼ି ଯାଉଛି ଏବଂ ଯେହେତୁ ଜବ୍ ନାହିଁ, ଆପଣ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି। ଗୋଟେ ମୋ ଜଣେ ରିଲେଟିଭ୍ଙ୍କ ଝିଅ ଏବେ ମୁଁ ଦେଖିଛି। ସେ ଝିଅ କ'ଣ କଲା? ସେ ଯେତେବେଳେ ତା +3 ସରିଲା, ଭୁବନେଶ୍ୱର ଆସି କୋଚିଂ ଫୋଚିଂ ନେଲା, ପଢ଼ାପଢ଼ି କଲା। କହିଲା ମୁଁ ବ୍ୟାଙ୍କିଂ ରେଲୱେରେ କୋଚିଂ ନେବି ଏବଂ ବ୍ୟାଙ୍କିଂ ରେଲୱେ ପାଇଁ କୋଚିଂ ମଧ୍ୟ ନେଲା। ବଟ୍ 3 ବର୍ଷରୁ 4 ବର୍ଷ ଯାଏଁ ସେ ଝିଅ କୋଚିଂ ନେଲା ଏବଂ ଯେତେବେଳେ ସିଲେକ୍ସନ୍ ହେଲାନି, ଲାଷ୍ଟ 1-2 ଇୟର୍ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କଲା ଏବଂ ଦେନ୍ ତାପରେ ବର୍ତ୍ତମାନ ସେ ମ୍ୟାରେଜ୍ କରିଦେଲା। ଝିଅ ବୋଲି ସିନା ମ୍ୟାରେଜ୍ କରିଦେଲା, ପୁଅ ହେଇଥିଲେ କ'ଣ କରିଥାନ୍ତା? କେଉଁ ଝିଅ ବାହା ହେଇ ପଡ଼ିବ ଗୋଟେ ପୁଅକୁ ଯାହାର ଗଭର୍ଣ୍ଣମେଣ୍ଟ ଜବ୍ ନଥିବ? ତ ସେଇଥିପାଇଁ ପୁଅମାନେ ସବୁବେଳେ ସଫର କରନ୍ତି ଏବଂ ପୁଅମାନେ ବହୁତ ସିରିୟସ୍ ଥାନ୍ତି ଫ୍ୟୁଚରକୁ ନେଇ। କିନ୍ତୁ କିଛି ରିଜନ୍ ଥାଏ ଯେଉଁଥିପାଇଁ ସେ ଡାଇଭର୍ଟ ହୁଅନ୍ତି, ଯାହାଦ୍ୱାରା ତାଙ୍କ ଟାଇମ୍ ଲସ୍ ହୁଏ। କିନ୍ତୁ ଏଠି କୋଶ୍ଚିନ୍ ଉଠୁଛି ସେଇ ପିଲା ଉପରେ ଯେ ବର୍ଷ ବର୍ଷ ହେଲା ପ୍ରିପାରେସନ୍ ହେଉଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଏଇଠି କହିବି କି ଆପଣ ଜମା ଭାବନ୍ତୁନି ଯେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବନି, ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଗୋଡ଼େଇବାରେ ଠିକ୍ ନୁହେଁ, ଜବ୍ ହୁଏନି, ଏମିତି ନୁହେଁ। ଗୋଟେ ପିଲା 3 ବର୍ଷ ହେଲା ପ୍ରିପାରେସନ୍ କରୁଥିଲା ଏବଂ ସେ ପିଲା ବର୍ତ୍ତମାନ ଫାଇନାଲି ପାଇଛି ଫାୟାରମ୍ୟାନ୍ରେ ଏବଂ ସେ ବହୁତ ଖୁସି ଅଛି। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେ ଆପଣ ଗୋଟେ ସାଇଡ଼୍ରେ ହାପିନେସ୍ ଦେଖିବା ପାଇଁ ମିଳିବ ଏବଂ ଅନ୍ୟ ଗୋଟେ ସାଇଡ଼୍ରେ ସ୍ୟାଡ଼ନେସ୍ ଦେଖିବା ପାଇଁ ମିଳିବ। ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କାହାକୁ ଦେଖିବେ। ଆପଣଙ୍କୁ ଯଦି ହାରିବାର ଅଛି, ଦେନ୍ ଏବେଠୁ ହାର ମାନିଯାଆନ୍ତୁ ଏବଂ ଯଦି ଲଢ଼ିବାର ଅଛି, ଦେନ୍ ଲଢ଼ନ୍ତୁ, ଆପଣଙ୍କ ବିଜୟ ହେବ ହିଁ ହେବ। ଯେଉଁ ପିଲା ଏବେ ମୁଁ ଏକ୍ଜାମ୍ପଲ୍ ଦେଉଥିଲି କି ଫାୟାରମ୍ୟାନ୍ କଟିଗଲା ଜଷ୍ଟ ଟିକେ ପାଇଁ, ସେ ପିଲା ନେକ୍ସଟ ଜବ୍ରେ ଯେମିତି ହେଲେ କ୍ୱାଲିଫାଏ କରିବ। କାରଣ ସେ ପିଲା ଏତେ ବର୍ଷ ହେଲା ପ୍ରିପାରେସନ୍ ହେଉଛି, 4 ବର୍ଷ ହେଇଯିବଣି ତା ପ୍ରିପାରେସନ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଗବାନ ତା ଫଳ ଦେଇନାହାନ୍ତି। ତା ପରିଶ୍ରମ ଜମା ବି ବୃଥା ଯିବନି। ସେ କେଉଁଠି ନା କେଉଁଠି ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବ, କାରଣ ତା ଭିତରେ ଜଜବା ଅଛି, ସେମିତି ସେ ପରିଶ୍ରମ କରୁଛି। ଠିକ୍ ଅଛି। ତ ଠିକ୍ ସେମିତି ହେଉଛି କଥା। ଆପଣ ଦେଖିବାର ଅଛି ଆପଣ କେଉଁ ସାଇଡ଼୍ ଦେଖିବେ। ଏବଂ ତା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣ କହିବି, ଆପଣ ଯେଉଁ ପୁରା ଗଭର୍ଣ୍ଣମେଣ୍ଟ ଭରସା ରହିଯାଉଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ଟେ ହେଇଗଲେ ମୁଁ ସରିଲା, ଗଭର୍ଣ୍ଣମେଣ୍ଟ ମୋ ତ ଅଛି, ବାହାର କରିବି ଯେକୌଣସି ଭେକେନ୍ସି, ସେମିତି ଜମା କରନ୍ତୁନି। କିଛି ଅଲଗା ଅଲଗା ସ୍କିଲ୍ ଶିଖନ୍ତୁ, ନିଜକୁ ଅଲଗା ଅଲଗା ଫିଲ୍ଡରେ ନେବା ପାଇଁ ଟ୍ରାଏ କରନ୍ତୁ ଏବଂ ପାରୁଛନ୍ତି ଯଦି ଟାଇମ୍ ଟୁ ଟାଇମ୍ କିଛି ଡିଫରେଣ୍ଟ କୋର୍ସ ମଧ୍ୟ କରୁଥାନ୍ତୁ। କାରଣ ଆପଣ ଗୋଟେ କଥା ମାନିକି ଚାଲନ୍ତୁ, ଯେଉଁ କଥା ଥିଲା କି ବର୍ଷେ ଡ୍ରପ୍ କରିଦେବି ପଢ଼ା ପରେ ଏବଂ ତାପରେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଆଜିକା ଡେଟ୍ରେ ସେୟା ହେଉନି। ଆପଣ ନିଜେ ଆଖି ଆଗରେ ଦେଖୁଛନ୍ତି। ଗତ ବର୍ଷ ପିଓର ବାହାରିଥିଲା। କେବେ ପିଓର ଆଡ଼ଭର୍ଟାଇଜମେଣ୍ଟ? ଫେବୃଆରୀ ଆଡ଼େ ବାହାରିଥିଲା। ଫେବୃଆରୀରୁ ଆରମ୍ଭ କରି ବର୍ଷେ ପାଖାପାଖି କମ୍ପ୍ଲିଟ୍ ହେଇଗଲା, ପିଲା ଏବେ ହିଁ ଜଷ୍ଟ ପୋଷ୍ଟିଂ ପାଇଲେ। ଠିକ୍ ଅଛି। ଏବଂ ଫରେଷ୍ଟ ଗାର୍ଡ଼ର ବି ବାହାରିଥିଲା, ତାର ଏକ୍ଜାମ୍ ହେବ ଫେବୃଆରୀ କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ସେମିତି କିଛି ଅପଡ଼େଟ୍ ନାହିଁ। ବର୍ତ୍ତମାନ ମାର୍ଚ୍ଚ ହିଁ ହେଇଯାଇପାରେ ଏବଂ ତାର ରେଜଲ୍ଟ ଆସିଲାକୁ ଆପଣ ମାନିକି ଚାଲନ୍ତୁ ଜୁନ୍, ଜୁଲାଇ, ଦେନ୍ ତାପରେ ଇଏ ବି ବର୍ଷେ ଲାଗିବ। ତ ଆପଣ ଏବେ ଗୋଟିଏ କଥା ଭଲରେ ମାଇଣ୍ଡ ମାନିକି ଚାଲନ୍ତୁ କି ମୋର ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ହେବି, କମ୍ ସେ କମ୍ 3 ଇୟର୍ ମୋ ହାତରେ ରହିବା ଦରକାର। 3 ଇୟର୍ ଆପଣଙ୍କ ପାଖରେ ଯଦି ରହିବ, ଦେନ୍ ଆପଣ କିଛି କରିବାର ଚାନ୍ସେସ୍ ଅଛି। ଯଦି କୋରୋନା ଭଳି ପୁଣି କିଛି ଡିଜିଜ୍ ଆସିଗଲା, ସେଇଟା ତ ପୁରା ଅଲଗା କଥା, ସେ ବିଷୟରେ କେହି କହୁନାହାନ୍ତି। ଯଦି ନର୍ମାଲ୍ ଏମିତି ମାର୍କେଟକୁ ଦେଖିବା, ଦେନ୍ 3 ଇୟର୍ ଆପଣ ଟାଇମ୍ ଦେବା ପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ଏବଂ କେବଳ ଆପଣ ଏହା ଭାବନ୍ତୁ ଯେ ମୁଁ କେବଳ ଏଇ 3 ବର୍ଷ କୋଚିଂ ନେବି, ପଢ଼ିବି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କରି, ସେମିତି କରନ୍ତୁନି। ବହୁତ ପିଲା ଅଛନ୍ତି, ମୁଁ ସେ ବିଷୟରେ ଆସିବି ଆଗକୁ ଆଗକୁ ନେକ୍ସଟ ଭିଡ଼ିଓ ବତେଇବି, କୋଚିଂ କିପରି ଭାବରେ ଆପଣମାନଙ୍କୁ ବୋକା ବନାଉଛନ୍ତି, କୋଚିଂ ସେଣ୍ଟର ବାଲା କିପରି ଭାବରେ ସିଏ ମାଲାମାଲ ହେଉଛନ୍ତି ଏବଂ ଆପଣ ଜୀବନ ନଷ୍ଟ ହେଉଛି, ଜୀବନ ନଷ୍ଟ ହେଉଛି। ଯେଉଁ ଏକ୍ଜାମ୍ପଲ୍ ଦେଲି ମୋ ସେ ଭଉଣୀର, କ'ଣ ହେଲା ତା ଲାଇଫ୍ରେ କୁହନ୍ତୁ? କିଛି ହେଇପାରିଲାନି, ତା ସବୁ ସ୍ୱପ୍ନ ମାଟିରେ ମିଶିଗଲା। ସେ ବି ତ କୋଚିଂ ନେଇଥିଲା ନାଇଁ? ତ ସେ ଗୋଟେ ଡିଫରେଣ୍ଟ ଟପିକ୍, ତାପରେ ଡେଫିନେଟଲି ଭିଡ଼ିଓ ଆଣିବି କୋଚିଂ ସେଣ୍ଟର ବିଷୟରେ, ଆପଣଙ୍କୁ ବହୁତ କିଛି ଶିଖିବି ଭୁବନେଶ୍ୱର କେଉଁ ଭଳି ଚାଲିଛି। ଏବଂ କିନ୍ତୁ ବର୍ତ୍ତମାନ ଏହା ମୁଁ କହୁଛି କି ଯଦି ଆପଣ 3 ବର୍ଷ କେବଳ କୋଚିଂ ନେବି, ପ୍ରିପାରେସନ୍ ହେବି, ସେଲ୍ଫ ଷ୍ଟଡି ହେଉ କି କୋଚିଂ ନେବି, ପଢ଼ିବି ଗଭର୍ଣ୍ଣମେଣ୍ଟ ପାଇଁ, ସେୟା ଭାବନ୍ତୁନି। ତା ସହିତ ସାଇଡ଼୍ ବାଇ ସାଇଡ଼୍ କିଛି ଗୋଟେ ସ୍କିଲ୍ ଶିଖିବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ୟୁଟରରେ କିଛି ଶିଖନ୍ତୁ, HTML ଭଳି ବଢ଼ିଆ ସ୍କିଲ୍ ଅଛି। HTML କ'ଣ ହୁଏ? ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ୱେବସାଇଟ୍ ଡିଜାଇନିଂ କରିବେ, ବହୁତ କିଛି ଅଛି ଅନଲାଇନ୍ରେ। ଆପଣ ଯେକୌଣସି ଲାଇନ୍ ପାରୁଛନ୍ତି ଯାଆନ୍ତୁ, ସେୟାର ମାର୍କେଟଠୁ ଆରମ୍ଭ କରି ସବୁଥିରେ ଟିକେ ଟିକେ ସାଇଡ଼୍ ବାଇ ସାଇଡ଼୍ ରଖନ୍ତୁ ଏବଂ ମେନ୍ ଫୋକସ୍ ପଢ଼ାପଢ଼ି ରଖନ୍ତୁ। ଏହାଦ୍ୱାରା ହେବ କ'ଣ? 3 ବର୍ଷ ପରେ ଆପଣ ନିଜେ ଫ୍ରଷ୍ଟ୍ରେଟେଡ଼ ଫିଲ୍ ହେବେନି, ମୋ 3 ବର୍ଷ ଲସ୍ ହେଇଗଲା, ଏବେ କ'ଣ କରିବି? ନିଜ ଯେଉଁ ସ୍କିଲ୍ ଶିଖିଥିବେ ସାଇଡ଼୍ ବାଇ ସାଇଡ଼୍, ଦେନ୍ ସେପଟେ ସିଫ୍ଟ ହେଇଯିବେ ଏବଂ ସେଥିରେ ଲାଗିଯିବେ, ଯାହାଦ୍ୱାରା ଆପଣ ଇନକମ୍ କରିପାରିବେ। ଏବଂ କିଛି ପିଲା ଅଛନ୍ତି ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ ମଧ୍ୟ କରୁଛନ୍ତି। ମୁଁ ଆପଣଙ୍କୁ କହିବିନି ଆପଣ ଜବ୍ କରନ୍ତୁ, କାରଣ ଜବ୍ରେ ଯଦି ଆପଣ ପଶିଗଲେ ବହୁତ ସମୟ ଆପଣ ପଳେଇବ ଜବ୍ର ଡ୍ୟୁଟିରେ, ପଢ଼ାପଢ଼ି ଆପଣ କରିପାରିବେନି। ତ ତାଠୁ ଭଲ ହେବ ଆପଣ କିଛି ବର୍ଷ ପାଇଁ ଏବେ ଘରେ ରୁହନ୍ତୁ ଏବଂ ସେଲ୍ଫ ଷ୍ଟଡି କରନ୍ତୁ ଏବଂ ତା ସହିତ ସାଇଡ଼୍ ବାଇ ସାଇଡ଼୍ କିଛି ଅଲଗା ସ୍କିଲ୍ ମଧ୍ୟ ଶିଖନ୍ତୁ, ଯାହାଦ୍ୱାରା ଆପଣ ଅନଲାଇନ୍ରୁ କିଛି ଇନକମ୍ କରିବା ପାଇଁ ପାଇପାରିବେ। ଏବଂ ଏହି ହେଉଛି କଥା। ଯଦି ଆପଣ କେବଳ ମନ ଦେଇ ଲାଗିବେ ତ ସେ ଗୋଟେ ଅଲଗା କଥା, ଯଦି ହେବ ନ ହେବ। ଯେମିତି ଆପଣ ଦେଖେଇଲି ଟିକେ ପୂର୍ବରୁ ଏକ୍ଜାମ୍ପଲ୍ କି କିପରି ଭାବରେ ଦୁଇଟି ଷ୍ଟୁଡେଣ୍ଟଙ୍କ ଲାଇଫ୍ ମୁଁ ଆପଣଙ୍କୁ ସେୟାର କଲି, ଯେଉଁମାନଙ୍କୁ ଦେଖିଛି ଆଖି ଆଗରେ।
ଜଣେ 3 ବର୍ଷ ହେଲା କୋଚିଂ ଫୋଚିଂ ନେଲା, ଗଲା ଏବଂ ଆଉ ଜଣେ 4 ବର୍ଷ ହେଲା ଫିଜିକାଲ୍ ସହ ପଢ଼ାପଢ଼ି କରୁଥିଲା, ସେଇ ପିଲା ବି ଟିକେ ପାଇଁ କଟିଗଲା। ତ ସେ ଗୋଟେ ଅଲଗା ଟପିକ୍, କ'ଣ ହେବ ନ ହେବ। କିନ୍ତୁ ଏହାକୁ ମୁଁ ଆପଣଙ୍କୁ ଏହା ସଜେଷ୍ଟ କରିବି କି ପଢ଼ାପଢ଼ି ସହ କିଛି ଅଲଗା ସ୍କିଲ୍ ମଧ୍ୟ ଶିଖନ୍ତୁ, ଯାହା ଆପଣଙ୍କୁ ଫ୍ୟୁଚରରେ କାମରେ ଆସିବ। I think ମୁଁ ଭିଡ଼ିଓରେ ଆପଣଙ୍କୁ ଯାହା ବୁଝାଇବା ପାଇଁ ଚାହୁଁଥିଲି ବୁଝେଇ ପାରିଥିବି। ଯଦି ବି କିଛି କହିବାର ଅଛି, ଆପଣ ତଳେ କମେଣ୍ଟ ସେକ୍ସନ୍ ଆରାମରେ କହିପାରିବେ। ସବୁବେଳେ କମେଣ୍ଟ ସେକ୍ସନ୍ ଖୋଲା ଅଛି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।